ବାରବାଟୀରେ ବଡ଼ ବିଜୟ ହାସଲ କରିଛି ଭାରତ। 101 ରନ୍ରେ ଏକତରଫା ଭାବେ ଦକ୍ଷିଣ ଆଫ୍ରିକା ଟିମ୍କୁ ପରାସ୍ତ କରିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ଚଣ୍ଡିଗଡ଼ରେ ଖେଳାଯିବ ଦ୍ବିତୀୟ ଟି-୨୦ ମ୍ୟାଚ୍। ଆଉ ଏଥିପାଇଁ ଆଜି ଓଡ଼ିଶା ଛାଡ଼ିବେ ଦୁଇ ଦଳର ଖେଳାଳି। ଦିନ 1ଟାରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ହୋଟେଲ ଛାଡ଼ିବେ ଦକ୍ଷିଣ ଆଫ୍ରିକା ଟିମ୍। ଏହାପରେ ଦିନ 1:20 ସମୟରେ ବିମାନ ବନ୍ଦର ଅଭିମୁଖେ ଯିବ ଭାରତୀୟ ଦଳ। ତେବେ ଖେଳାଳିଙ୍କ ସୁରକ୍ଷା ପାଇଁ ହୋଟେଲ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଣ୍ଡିଗଡ଼ରେ ମଧ୍ୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ବିଶେଷ କରି ସକାଳୁ ସକାଳୁ ହୋଟେଲକୁ ପ୍ରବେଶ କରୁଥିବା କାର୍ ଆଉ ବ୍ୟକ୍ତିଙ୍କର କଡ଼ା ଚେକିଂ କରି ଛାଡୁଛି କମିଶନରେଟ୍ ପୋଲିସ। ହୋଟେଲ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେତେବେଳେ ଆଜି ପୁରା ଟିମ୍ ଚାଲିଯିବେ, ଭାରତୀୟ ଟିମ୍ର ଟିକେ ଖେଳାଳି ଯେଉଁମାନଙ୍କର ଫେଭରେଟ୍ ଖେଳାଳି ରହୁଛନ୍ତି, ସେମାନଙ୍କ ଟିକେ ଝଲକ ପାଇବା ପାଇଁ ମଧ୍ୟ ଭିଡ଼ ନିହାତି ଭାବେ ଆଜି ରହିବ। ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର ଆମର ରହୁଛନ୍ତି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ। ଦ୍ୱିତୀ, ପୁରା ବ୍ୟବସ୍ଥାର ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବୁ। ଯେହେତୁ ଆଜି ଖେଳାଳି ଫେରିଯିବେ, ତେଣୁ ଟିକେ ଝଲକ ପାଇବା ପାଇଁ ମଧ୍ୟ ଆଜି ସାଧାରଣ ଲୋକମାନେ ସେଠାରେ ନିହାତି ଭିଡ଼ ଜମାଇବେ। ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ, କାରଣ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ବର୍ତ୍ତମାନ ହୋଟେଲ ମେଫେୟାର ଭିତରେ ଅଛନ୍ତି ଏବଂ ସକାଳୁ ଆମେ ତ ଏଠି ଅଛୁ ଆଉ ଅନେକ କ୍ରିକେଟ ପ୍ରେମୀ ଦର୍ଶକ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ତାଙ୍କର ସ୍ପେଶାଲ ଫ୍ୟାନ୍ ଅଛନ୍ତି କିଛି ପ୍ଲେୟାର ମାନଙ୍କର, ସେମାନେ ଏଇଠି ଆସି ପଚାରି ପଚାରି ଯାଉଛନ୍ତି ଯେ ପ୍ଲେୟାର କେତେବେଳେ ବାହାରିବେ। ବାହାର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଯଦିଓ ଏବେ ବହୁତ ମାତ୍ରାରେ କ୍ରିକେଟ ପ୍ରେମୀ ଏଠିକି ଆସିନାହାନ୍ତି, କିନ୍ତୁ କିଛି ଆସୁଛନ୍ତି, ଯାଉଛନ୍ତି ଏବଂ ସମୟ ବୁଝିକି ପୁଣି ଯାଉଛନ୍ତି। ଆମ ପାଖରେ ଯାହା ସୂଚନା ରହିଛି, ଦିନ 1ରୁ 2ଟା ଭିତରେ ଉଭୟ ଟିମ୍ ଏୟାରପୋର୍ଟ ଅଭିମୁଖେ ବାହାରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏଠି ପୁରା କଡ଼ାକଡ଼ି କରାଯାଇଛି, କାରଣ ସକାଳୁ ଏଠି ଇନଷ୍ଟ୍ରକ୍ସନ ପୋଲିସମାନଙ୍କୁ ରହିଛି, ଯେଉଁମାନେ ଦେଖିପାରୁଛନ୍ତି ଭିଜୁଆଲରେ, ଯେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ କିମ୍ବା କୌଣସି ସଂଗଠନ ଯଦି ସେମାନେ ଆସନ୍ତି ହୋଟେଲ ଭିତରକୁ ଯିବା ପାଇଁ, ତାହେଲେ ସେମାନେ କଡ଼ା ଚେକିଂ କରାଯାଉଛି। ସେମାନଙ୍କ ଭିତରକୁ ପ୍ରାୟ କାହାକୁ ହିଁ ଆଲାଉ ନାହିଁ। କେବଳ ଯେଉଁମାନେ ହୋଟେଲରେ ରହୁଛନ୍ତି ଗେଷ୍ଟ କିମ୍ବା ହୋଟେଲର ଷ୍ଟାଫ୍, ସେଇମାନେ ହିଁ କେବଳ ଭିତରକୁ ଯିବେ, ନଚେତ୍ ଅନ୍ୟ କାହାରକୁ ଭିତରକୁ ଛଡ଼ାଯାଉ ନାହିଁ। କିନ୍ତୁ ଫ୍ୟାନ୍ ମାନେ ସେମାନଙ୍କର ମନ ମଧ୍ୟ ବୁଝୁନାହିଁ, କାରଣ ମ୍ୟାଚ୍ ଜିତିବା ପରେ ଇଣ୍ଡିଆ ପ୍ଲେୟାର ମାନଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ତାଙ୍କ ମନ ଖୁସି ଅଛି। ତେଣୁ ସେ ଦୃଷ୍ଟିରୁ ଥରେ ଦେଖିଦେଲେ ତାଙ୍କୁ ମଧ୍ୟ ଭାରି ଖୁସି ଲାଗିବ ଏବଂ ସେଇଥିପାଇଁ ସମସ୍ତେ ଆସିକି ଏଠି ବୁଲିକି ଯାଉଛନ୍ତି। ମୋ ସହଯୋଗୀ ରବିଶଙ୍କରକୁ କହିବି, ସେ ଟିକେ ଦେଖେଇବେ ଚତୁଃପାର୍ଶ୍ୱ। କିଛି କିଛି ଜଣ ଆସୁଛନ୍ତି, ଯାଉଛନ୍ତି, ଏଭଳି ଭାବରେ ରହିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଏଠି ରଖାଯାଇଛି। ଏବଂ ବରୁଣ ଚକ୍ରବର୍ତ୍ତୀ, ଯାହା ଆମ ପାଖରେ ଖବର ରହିଛି, ସେ ସକାଳୁ ସକାଳୁ ଏଇଠୁ ବାହାରିକି ଯାଇଛନ୍ତି କଟକ ଏବଂ କଟକରେ ସେ ଅଭ୍ୟାସ କରୁଛନ୍ତି। ଯଦି ମ୍ୟାଚ୍ ଅଛି ସେଠି, ମ୍ୟାଚ୍ ପୂର୍ବରୁ ମଧ୍ୟ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ମିଳିବ, କିନ୍ତୁ କଟକ ଯାଇକି ସେ ବାରବାଟୀରେ ମଧ୍ୟ ପ୍ରାକ୍ଟିସ୍ କରୁଥିବା ଯାହା ଆମ ପାଖରେ ଖବର ରହିଛି। ବାକି ସାଉଥ ଆଫ୍ରିକାର ଦୁଇ ଜଣ ପ୍ଲେୟାର, ସେମାନେ ଆଗତୁରା ଚଣ୍ଡିଗଡ଼ ଯିବେ, 11ଟା ପାଖାପାଖି ତାଙ୍କର ମଧ୍ୟ ଫ୍ଲାଇଟ୍ ରହିଛି। ଆଉ ଅନ୍ୟ ଯେଉଁ ଖେଳାଳିମାନେ ରହିଲେ, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍, ସେମାନେ ସମସ୍ତେ ଗୋଟେ ବେଳେ ବାହାରିବେ ଏବଂ ତାପରେ 1:20ରେ ଆଉ ଗୋଟେ ଟିମ୍ ମଧ୍ୟ ବାହାରିବ। ତ ଓଭରାଲି ଯଦି ଆମେ ଦେଖିବା, ତାହେଲେ ଅପରାହ୍ନ 2ଟା 3ଟା ସୁଦ୍ଧା ସବୁ ଖେଳାଳି ଭୁବନେଶ୍ୱର ଛାଡ଼ିଥିବେ ଏବଂ ଚଣ୍ଡିଗଡ଼ ଅଭିମୁଖେ ଯିବେ। ତ ଦ୍ୱିତୀୟ ଟି-୨୦ ମ୍ୟାଚ୍ ରହିଛି, ସେଠି ଆହୁରି କଡ଼ା ମୁକାବିଲା ହେବ। କଟକ ବାରବାଟୀ ସିନା ୱାନ୍ ସାଇଡେଡ୍ ହେଇଗଲା, କିନ୍ତୁ ଚଣ୍ଡିଗଡ଼ରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରାଣପଣେ ଚେଷ୍ଟା କରିବ କିଭଳି ଭାବରେ କମ୍ବ୍ୟାକ୍ କରିବା ପାଇଁ ଏଇ ସିରିଜକୁ। ତ ଓଭରାଲି ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଗସ୍ତ ବହୁତ ଭଲ ରହିଛି, କାରଣ ଦୀର୍ଘ ବର୍ଷ ପରେ ଯେତେବେଳେ ମ୍ୟାଚ୍ କଟକ ବାରବାଟୀରେ ପଡ଼ିଥିଲା।
ବିଲକୁଲ, ଯେଉଁ ଆଶା ମଧ୍ୟ ଦ୍ୱିତୀୟ ରହିଥିଲା ସମସ୍ତଙ୍କର ଯେ ଇଣ୍ଡିଆର ହିଁ ବିଜୟ ହେବ, ତାହା ହିଁ ହୋଇଛି। ତେଣୁ ଆହୁରି ଏକ୍ସାଇଟମେଣ୍ଟ ମଧ୍ୟ ସମସ୍ତଙ୍କର ରହିଛି। ଟିକେ ଝଲକ ପାଇବା ପାଇଁ ନିହାତି ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, 1ରୁ 1:30 ଭିତରେ ଖେଳାଳିମାନେ ବାହାରିବେ, ନିହାତି ସେହି ସମୟରେ ଆସି ସମସ୍ତେ ଟିକେ ପହଞ୍ଚିଯିବେ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।